ସତରେ କରୋନା ପ୍ରଭାବରେ ପ୍ରଭାବିତ ହୋଇଛି ଜୀବନ ଓ ଜୀବିକା। ସମାଜରେ ନୂଆ ପରିଚୟ ସୃଷ୍ଟି ହୋଇଛି। ସମାଜର ସାଧାରଣ ସ୍ରୋତରୁ ଅବହେଳିତ ହେଉଥିବା କିଛି ବ୍ୟକ୍ତି, ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଆମ ପରିବେଶକୁ ସ୍ୱଚ୍ଛ କରନ୍ତି, କିନ୍ତୁ ଆଜି ସମାଜର ସାମାନ୍ୟ ସମ୍ମାନରୁ ବଞ୍ଚିତ। ସେହିପରି ଜଣେ ବ୍ୟକ୍ତି ହେଲେ ଦଶରଥପୁର ବ୍ଲକ ଅନ୍ତର୍ଗତ ଜାଫରପୁର ପଞ୍ଚାୟତ ଜାଫରପୁର ଗ୍ରାମର ବିଜୟ କୁମାର ମଲ୍ଲିକ। ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଶ୍ରମିକ ଭାବେ ଦାଦନ ଖଟିବାକୁ ଯାଇଥିଲେ। କରୋନା ମହାମାରୀ ସମୟରେ କଳକାରଖାନା ବନ୍ଦ ହେବା ଯୋଗୁଁ ନିଜ ଭିଟାମାଟିକୁ ବିଜୟ ଫେରି ଆସିଥିଲେ। ହେଲେ କରିବେ କ'ଣ, କିପରି ପରିବାର ପ୍ରତିପୋଷଣ କରିବେ ବୋଲି ଭାବିଥିଲେ। ସେହି ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଉଥାଏ। ସେ ଉକ୍ତ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏକ ଟ୍ରଲି କିଣି ସ୍ୱଚ୍ଛ ଭାରତ ଗରିବ ରଥ ନାମ ଦେବା ସହ ଗାଁରୁ ଗାଁ ବୁଲି ପ୍ରତ୍ୟେକ ଦିନ ଅଳିଆ ଆବର୍ଜନା ସଂଗ୍ରହ କରି ଗଚ୍ଛିତ କରି ପରିବେଶକୁ ପରିଷ୍କାର କରିଚାଲିଲେ। ହେଲେ ଉକ୍ତ କାର୍ଯ୍ୟରେ ଗ୍ରାମର ସାଇପଡ଼ୋଶୀ ତା ପ୍ରତି ଘୃଣା ମନୋଭାବ ପ୍ରକାଶ କଲେ। ହେଲେ ସେ କାହାର କଥାକୁ ନ ଶୁଣି ତାର ଦୈନନ୍ଦିନ କାର୍ଯ୍ୟ କରିଚାଲିଲା। ତାର ଲକ୍ଷ୍ୟ ଥିଲା ପୃଥିବୀ ଉପରେ ପଡ଼ୁଥିବା ଅଳିଆ ଆବର୍ଜନା ସବୁକୁ ପରିଷ୍କାର ପରିଚ୍ଛନ୍ନ କରି ଏ ଅଞ୍ଚଳରୁ ରୋଗମୁକ୍ତ କରିବ। କଥାରେ ଅଛି, ପରିଶ୍ରମର ଫଳ ବ୍ୟର୍ଥ ଯାଏ ନା। ଗଚ୍ଛିତ ଥିବା ଅଳିଆକୁ କବାଡ଼ିବାଲା ବ୍ୟବସାୟୀକୁ ବିକ୍ରି କରିଦେଲା। ସେହି ଅର୍ଥରେ ପରିବାର ପ୍ରତିପୋଷଣ କରିଲା। ଯେଉଁମାନେ ତାକୁ ଦିନେ ଅଳିଆ ଆବର୍ଜନା ସଂଗ୍ରହ କରୁଥିବା ବେଳେ ଘୃଣା ମନୋଭାବ ଆଣୁଥିଲେ, ଏବେ ସେମାନେ ତାକୁ ପ୍ରଶଂସା କରୁଛନ୍ତି। ଦିନେ ଯେଉଁମାନେ କରୋନା ସମୟରେ ଘରୁ ବାହାରିବାକୁ ଡରୁଥିଲେ, ହେଲେ ବିଜୟ ସେ ସମୟରେ ନିଜ ଜୀବନକୁ ବାଜି ଲଗାଇ ଗାଁ ଗାଁ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରି ପରିବେଶ ପରିଷ୍କାର କରୁଥିଲା। ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛି। ବର୍ତ୍ତମାନ ସମାଜରେ ତାର ପରିବାର ପ୍ରତିପୋଷଣ କରିବା ସହିତ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରିଆସୁଛି।
ନମସ୍କାର।
ପରିଚୟଟା ଦିଅ।
ମୋ ନାଁ ହେଉଛି ବିଜୟ ମଲ୍ଲିକ ସାର୍, ଜାଫରପୁର ପଞ୍ଚାୟତର ମୁଁ ବାସିନ୍ଦା। ମୁଁ ସାର୍ ଆଗରୁ ଲକଡାଉନ୍ ଆଗରୁ ମୁଁ ବାହାରେ ବାହାରେ ସବୁ ଚାକିରି କରେ, କାମଧନ୍ଦା କରେ। ଲିମିଟେଡ଼ କମ୍ପାନୀରେ, L&T limited କମ୍ପାନୀରେ କାମ କରିକି ମୁଁ ବଞ୍ଚୁଥିଲି। ଲକଡାଉନ୍ ଠାରୁ ସବୁ ବିଦେଶ ସହର ବନ୍ଦ ହେଇଗଲା, ରୋଜି ରୋଜଗାର ବନ୍ଦ ହେଇଯିବାରୁ ଆମେ ନ୍ୟୁଜ୍ରେ ଶୁଣି ସ୍ୱଚ୍ଛ ଭାରତ ଅଭିଯାନ ଆମ ଦେଶରେ ଆସୁଛି ବୋଲି, ମୋଦି ସାର୍ ଆଣିଛନ୍ତି ବୋଲି ଆମେ ସେୟା ସବୁ ଦେଖିକି ଟିଭି ନ୍ୟୁଜ୍ରେ, ତାପରେ ରୋଜି ରୋଜଗାର ବନ୍ଦ ହେଇଯିବାରୁ ଆମେ ଏସବୁ ସ୍ୱଚ୍ଛ ଭାରତ ଅଭିଯାନରେ କେମିତି ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କଲୁ କାମ କରିବା ସହିତ। କରୋନା ମହାମାରୀ ସମୟରେ ସେତେବେଳେ ବାଉଁଶ ବନ୍ଧା ହେଇଥିଲା ଆମ ଗାଁ ସହରରେ, ଲୋକମାନେ ପ୍ରତିବାଦ କରୁଥିଲେ। ସେଇ କରୋନା ମହାମାରୀ ସମୟରେ ଆମେ ମୋଦି ସାହେବଙ୍କର କଥା ମାନି ରୋଗକୁ ଦୂର କରିବା ପାଇଁ, ଯେ ଆମ ଦେଶର ରୋଗ ଦୂର ହେବ, ଅଳିଆ ଆବର୍ଜନାକୁ ପରିଷ୍କାର କରିବାର ପରେ ରୋଗ ପଳାଇବ ବୋଲି ଭାବି ଆମେ ସେହିସବୁ ଚିନ୍ତାଧାରା ନେଇ ମୋଦି ସରକାରଙ୍କର କଥା ମାନି ଆମେ ଏଇ 5ଟା ପଞ୍ଚାୟତର ଆମ ଓଡ଼ିଶାର ଜାଫରପୁର, ପାଲଟପୁର, ବିରିପଟା ଆଉ ଆଉଁରି, ତାପରେ ବୋତଲଡାଙ୍ଗ, ଏଇସବୁ 5ଟା ପଞ୍ଚାୟତର ମୁଁ ଗୋଟେ ଆଡ଼ଭର୍ଟାଇଜ୍ ବାହାର କରି ଗରିବ ରଥ ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ ଟ୍ରଲି ଭ୍ୟାନ୍ କିଣି, ମୋର ରୋଜଗାର ନଥିଲା ସେଇ ସମୟରେ, ଧାର ଦେନା କରି ମୁଁ ଗୋଟେ ଗରିବ ରଥ ନାଁରେ ଆଡ଼ଭର୍ଟାଇଜ୍ ବାହାର କରି ଏ ପଞ୍ଚାୟତରେ ବୁଲି ମୁଁ ଯେତେବେଳେ ଅଳିଆ ଆବର୍ଜନା ଉଠେଇଲି, ମୋତେ ଲୋକମାନେ ସେ ପ୍ରତିବାଦ କଲେ, ମୋତେ ଘୃଣା କଲେ, ମୋତେ ଚକ୍ରଭ୍ୟୁ କାଟିଦେଇ ଚକ୍ରଭ୍ୟୁରେ ଛିଡ଼ା ହେଇ କଥା କହିବା ପାଇଁ କହିଲେ, ଦୂରରେ ରହିବା ପାଇଁ କହିଲେ। ଯେକୌଣସି ମଗରେ ମୁଁ ପାଣି ପିଇଲେ ସେ ମଗ ଦ୍ୱିତୀୟ ଥର ଲୋକମାନେ ଛୁଇଁଲେନି। କାରଣ କହିଲେ, କରୋନା ମହାମାରୀ ସମୟରେ ତୁ ଏ ଅପରିଷ୍କାରକୁ ନିଜ ହାତରେ ଉଠାଉଛୁ, ତେଣୁକରି ରୋଗ ତୋରି ପାଖରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ମୋତେ ସବୁ ଏ ସହରର ଲୋକମାନେ ପ୍ରତିବାଦ କଲେ, କିନ୍ତୁ ମୋର ନିଜର ଫ୍ୟାମିଲି ବି ପ୍ରତିବାଦ କଲେ। କିନ୍ତୁ ମୁଁ କାହାରି କଥା ନ ମାନି କେବଳ ମୋଦି ସାହେବଙ୍କର କଥା ମାନି ତାଙ୍କ ଆଦେଶରେ ଏଇ ସ୍ୱଚ୍ଛ ଭାରତ ଅଭିଯାନରେ ମୁଁ ଜଏନ୍ କରିବା ମୋର 3ରୁ 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି। କିନ୍ତୁ ମୁଁ ସମସ୍ତେ ମୋତେ ଦେଖୁଛନ୍ତି, ଏ 5ଟା ପଞ୍ଚାୟତର ଲୋକମାନେ, ସବୁ ସରପଞ୍ଚମାନେ, ସରକାରୀମାନେ, ପ୍ରଶାସନମାନେ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋତେ ପ୍ରତିବାଦ ଖାଲି କରୁଛନ୍ତି, କିନ୍ତୁ ମୋର କେହି ହେଲ୍ପ କରୁନାହାନ୍ତି। ଆଉ ମୋର ଏ ଆବର୍ଜନା ରଖିବାର ମୋ କତିରେ କୌଣସି ବ୍ୟବସ୍ଥା ନାହିଁ। ମୁଁ ସରକାରଙ୍କୁ ଆପ୍ଲିକେସନ୍ ଦେଇଛି। ମୁଁ ଭୂମିହୀନ, ଜମିହୀନ, ରୋଜି ରୋଜଗାରହୀନ, ମୋର ରୋଜି ରୋଟି ରୋଜଗାର କରିବାର କୌଣସି କ୍ଷମତା ନାହିଁ। ତେଣୁକରି ମୁଁ ଏଇ ଯେଉଁ 5ଟା ପଞ୍ଚାୟତର ଆବର୍ଜନାକୁ ଉଠେଇ ଆଣୁଛି ନିଜ ମଥାରେ ବୁହାଇ, କିନ୍ତୁ ରଖିବାର ମୋର କୌଣସି ବ୍ୟବସ୍ଥା ନାହିଁ ଆଜ୍ଞା। ମୁଁ ଉଠେଇ ଆଣିଲେ ବର୍ଷା ତୋଫାନ ସମୟରେ ଏଠି ଉଠେଇ ଆଣି ରଖିଲେ ଆଉ ଅଲଗା ଦେଶକୁ ପଳାଉଛି ଉଡ଼ି। ସେଥିପାଇଁ ବି ଲୋକମାନେ ମୋ ସହିତ ଜୁଲୁମ କରୁଛନ୍ତି, ମୋତେ ପ୍ରତିବାଦ କରୁଛନ୍ତି ଯେ ତୁ ଏଗୁଡ଼ା ଅପରିଷ୍କାରକୁ ଉଠେଇକି ଆଣିକି କ'ଣ ପାଇଁ ଏସବୁ ଗାଁରେ ରୋଗ କରୁଛୁ। ତେଣୁକରି ମୁଁ କାହାରି କଥା ନ ମାନି ମୁଁ ସରକାରଙ୍କର କଥା ମାନି ଏଇ 5ଟା ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ନିବେଦନ କରି, ସବୁ ମଉସା ମାଉସୀମାନଙ୍କୁ ନିବେଦନ କରି।
ଦଶରଥପୁରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।